ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ରତନୟା ଚର୍ମଣତୀ ରେଣୁକା ସିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳୈ ସମୁଦ୍ର ସହିତା କୁରଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଆମେ ଏ ଯେଉଁ ଜ୍ୟୋତିଷ ଶିକ୍ଷା କାର୍ଯ୍ୟକ୍ରମର 142 ନମ୍ବର ପାର୍ଟ, ଅର୍ଥାତ୍ ଆମେ ରବିଙ୍କ ଠାରୁ ଆରମ୍ଭ କରି କେତୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଉଚ୍ଚ ଘରରେ ସେମାନେ କିଭଳି ଫଳ ଦିଅନ୍ତି ମୁଁ ଆପଣମାନଙ୍କୁ ଜଣାଇଥିଲି। ଆଜି ଆମେ ଏକ ଅନ୍ୟ ପ୍ରକାର ଭିଡ଼ିଓକୁ ଯିବା, ଯାହାକି ବିବାହ ପାଇଁ ସମସ୍ତେ ଆଜିକାଲି ଚିନ୍ତିତ। ଯାହାର ବିବାହ ଯୋଗ୍ୟ ପୁଅଟିଏ ବା ବିବାହ ଯୋଗ୍ୟା ଝିଅଟିଏ ଅଛନ୍ତି, ବାପା ମାଆଙ୍କୁ ରାତିରେ ନିଦ ନାହିଁ। ସେମାନେ ସବୁବେଳେ ଭାବନ୍ତି ଯେ ତାଙ୍କର ଝିଅଟି ଯେଉଁ ଜାଗାରେ ବାହା ହେବ ସେମାନେ କିଭଳି ହେଇଥିବେ, ସେ ତାଙ୍କର ବ୍ୟକ୍ତି ବିଶେଷମାନେ ବା ପରିବାରର ସଦସ୍ୟମାନେ କିଭଳି ହେଇଥିବେ, ସେମାନେ କେଉଁ ପ୍ରବୃତ୍ତିର ହେଇଥିବେ, ଏଇ କଥାଟି ସେ ସବୁବେଳେ ଭାବି ହୁଅନ୍ତି। ଆମର ଗୋଟେ କଥା ଅଛି ଯେ କେଉଁ ପ୍ରାଚୀନ ଯୁଗରୁ କଥାଟିଏ ଅଛି, ଗୋଟିଏ ବିଭାଘରରେ କିଏ କ'ଣ ଚାହେଁ। ଉଦାହରଣ, ଯେଉଁ ଝିଅଟି ବାହା ହେଉଛି ସିଏ କ'ଣ ଚାହୁଁଛି, ତାର ବାପା ମା' କ'ଣ ଚାହୁଁଛନ୍ତି, ତାର ବନ୍ଧୁବାନ୍ଧବ କ'ଣ ଚାହୁଁଛନ୍ତି, ଏଇଭଳି କିଏ କେଉଁ ପ୍ରକାର ଜିନିଷ ଚାହୁଁଛି। ଦେଖନ୍ତୁ ବନ୍ଧୁଗଣ, ଏଇ ପରିପ୍ରେକ୍ଷୀରେ ସେ କଥାଟି କହିବାକୁ ମୁଁ ଉଚିତ ମନେ କରୁଛି। କନ୍ୟା କାମୟତେ ରୂପମ ମାତା ବିତ୍ତମ ପିତା ଶ୍ରୁତମ ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନେ ମିତର ଜନା। ତାର ଅର୍ଥ ହେଉଛି, ଯେଉଁ ଝିଅଟି ବାହା ହେଉଛି ବା ପୁଅଟି ବାହା ହେଉଛି, ସେ ସବୁବେଳେ ଭାବୁଥାଏ ତାର ଜୀବନ ସାଥୀଟିଏ ଯିଏ ହେବ ସେ ସୁନ୍ଦର ହେଇଥିବ କି। ଅର୍ଥାତ୍ ସୁନ୍ଦରର ଅର୍ଥ କ'ଣ? ଯିଏ ଯେଉଁ ପ୍ରକାର ଶରୀରଟିଏ ପାଇଛି ସେ ସେଇ ପ୍ରକାର ଶରୀରଟିକୁ ଆଶା କରେ। ଅର୍ଥାତ୍ ତେଣୁ ଝିଅଟିଏ ହେଉ ବା ପୁଅଟିଏ ହେଉ, ସେ ଚାହେଁ ଯାହାକୁ ବାହା ହେଉଛି ସୁନ୍ଦର ହେଇଥିବ କି। ମାତା ବିତ୍ତମ, ଝିଅଟିର ମା ସବୁବେଳେ ଚାହାନ୍ତି ମୋର ଝିଅଟି ଯେଉଁଠାରେ ବାହା ହେବାକୁ ହେଉଛି ତାଙ୍କ ଘରେ ଟିକେ ଚାଲିଚଳନ ଭଲ ଥିବ କି, ତାଙ୍କ ଘରେ ଖାଇବା ପିଇବାକୁ ଭଲ ଥିବ ତ, ପିନ୍ଧିବାକୁ ଭଲ ଥିବ, ଟିକେ ପାଖରେ ହେଇଥିବ, ଆଉ ମୋର ଝିଅ ଯେଉଁଠାରେ ବାହା ହେଉଛି ତାର ଘରର ପରିବାରର ସଦସ୍ୟମାନେ ଟିକେ ଭଲ ହେଇଥିବେ। ଏଇ କଥା ସବୁବେଳେ ମା ଭାବନ୍ତି। କିନ୍ତୁ ବାପା ଭାବନ୍ତି କ'ଣ? ପିତା ଶ୍ରୁତମ, ବାପା ଭାବନ୍ତି ସେ ଯେଉଁ ଜ୍ୱାଇଁଟିଏ କରିବା ପାଇଁ ଯାଉଛନ୍ତି ତାଙ୍କ ଜ୍ୱାଇଁ କି ଯେମିତି ପାଞ୍ଚ ଲୋକ ଚିହ୍ନୁଥିବେ କି, ଟିକେ ଜାଣୁଥିବେ କି, ତାଙ୍କର ପ୍ରସିଦ୍ଧି ଥିବ କି। ଆଉ ବନ୍ଧୁବାନ୍ଧବମାନେ କ'ଣ ଆଶା କରନ୍ତି? ସେମାନେ ତାଙ୍କ କୂଳରେ ବାହାଘର କରୁଛନ୍ତି କି ନାହିଁ ସେ ସେଇ କଥାଟି ଦେଖନ୍ତି। ସେ ଦେଖନ୍ତି ଯେ ତାଙ୍କ ଜାତିରେ ବାହାଘର କରୁଛନ୍ତି କି ନାହିଁ। ଆଉ ଅନ୍ୟ ଯେଉଁମାନଙ୍କୁ ଆପଣମାନେ କାର୍ଡ଼ ଦେଇଛନ୍ତି, ଯେଉଁମାନେ ଖାଇବାକୁ ଆସିଛନ୍ତି, ସେମାନଙ୍କର ଏ ପୂର୍ବୋକ୍ତ ଜିନିଷ ପ୍ରତି କିଛି ତାଙ୍କର ନଥାଏ। ସେମାନେ କେବଳ ଗୋଟିଏ ଜିନିଷ ଚାହାନ୍ତି, ଖାଇବାଟି ଭଲ ହେଲେ ତାଙ୍କର ଭଲ। ହଉ ବନ୍ଧୁଗଣ, ସେଇ ପରିପ୍ରେକ୍ଷୀରେ ଆଜି ଆମେ ପଢ଼ିବା ପାର୍ଟ 143। ମୁଁ ଶୀର୍ଷକଟିର ନାଁ ରଖିଛି ଶାଶୁ ଶ୍ୱଶୁର, ଶାଶୁ ବା ଶ୍ୱଶୁର ଘରର ସଦସ୍ୟ ମାନେ କିଭଳି ହେଇଥିବେ ଆଉ ତାଙ୍କର ପ୍ରବୃତ୍ତି କ'ଣ, ସେମାନେ କିଭଳି, ଏଇ କଥାଟି ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଗୋଟେ ସୂଚନା ଦେବାକୁ ଚାହେଁ ଯେ ଶୁଭ ଗ୍ରହ କହିଲେ ଆମେ ବୃହସ୍ପତି, ଶୁକ୍ର ଆଉ ବୁଧ ଆଉ ପକ୍ଷବଳି ଚନ୍ଦ୍ରମା, ତାଙ୍କୁ ଆମେ କହିବା ଶୁଭ ଗ୍ରହ। ଆଉ କ୍ରୂର ଗ୍ରହ କହିଲେ ଆମେ ଦୁଇଟି ଗ୍ରହକୁ ଜାଣୁ, ଗୋଟିଏ ହେଲେ ମଙ୍ଗଳ ଆଉ ଗୋଟିଏ ହେଲେ ରବି। ଆଉ ପାପ ଗ୍ରହ କହିଲେ ଶନି, ରାହୁ, କେତୁ। ବନ୍ଧୁଗଣ, ଏଇ ବିଷୟରେ ମୁଁ ପୂର୍ବ ଅଧ୍ୟାୟମାନଙ୍କରେ ପଢ଼େଇ ଦେଇଛି, ତେଣୁ ଆଉ ତାକୁ ଅଧିକ ଆଲୋଚନା କରିବା ପାଇଁ ମୁଁ ଚାହେଁ ନା।
ଆଜି ଆମେ ମୂଳ ଟପିକ୍ ଯିବା ଯେ ଦେଖିବା ଯେ କିଭଳି ଭାବରେ ଶାଶୁ ବା ଶ୍ୱଶୁର ଘରର ସେମାନେ ସଦସ୍ୟମାନେ କିଭଳି ହେଇଥିବେ ବା କେତେ ଜଣ ସଦସ୍ୟ ଥିବେ। ବନ୍ଧୁଗଣ ଦେଖନ୍ତୁ, ମୁଁ ସବୁବେଳେ ମେଷ ଲଗ୍ନ ନେଇକରି କହେ, ତା କାରଣ ଟିକେ ବୁଝିବାକୁ ସୁବିଧା ହୁଏ ବୋଲି। ତେଣୁ ବହୁତ ଦର୍ଶକ ମୋର ଅନୁରୋଧ କରିଛନ୍ତି, ସାର୍ ମେଷ ଲଗ୍ନ ନ କହି ଆଉ କୌଣସି ଲଗ୍ନ ଗୋଟିଏ କୁହନ୍ତୁ। ଠିକ୍ ଅଛି, ଆମେ ଆଜି ଆଲୋଚନା କରିବା, ଦେଖିବା। ଆଜି ମନେକର ଆମେ ନେଇଯିବା ତୁଳା ଲଗ୍ନ। ତୁଳା ଲଗ୍ନ ଆମେ ନେଇଗଲେ। ତୁଳା ଲଗ୍ନ ହେଲେ ଆଚ୍ଛା, ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ଆଉ ଯେଉଁ ଜିନିଷଟାକୁ ମୁଁ ବୁଝାଉଛି ଆପଣମାନେ ତାକୁ ଖାଲି ମନେ ରଖିବାକୁ ଚେଷ୍ଟା ନ କରି ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, କାହିଁକିନା ବୁଝିଗଲେ ମନେ ରହିଯିବ, ତାକୁ ଘୋଷିବାର ଆବଶ୍ୟକତା ନାହିଁ। ବନ୍ଧୁଗଣ ଦେଖନ୍ତୁ, ଲଗ୍ନର ଅର୍ଥ କ'ଣ? ଲଗ୍ନର ଅର୍ଥ ଆପଣ ନିଜେ ସ୍ୱୟଂ, ଆପଣ ନିଜେ ରହିଲେ ଏଇ ଘରଟିରେ। ଆଚ୍ଛା, ତାହେଲେ ଆମେ କ'ଣ କରିବା? ତାକୁ ନମ୍ବରିଂ କରିଦେବା। ଏଇଟା ଯଦି 1 ହୁଏ, ହେଇ 2 3 4 5 6 7 8 9 10 11 12। ଲଗ୍ନର ଅର୍ଥ ଆପଣ ନିଜେ। ଆଚ୍ଛା, ସପ୍ତମ ଅର୍ଥ ଦେଖନ୍ତୁ, ସପ୍ତମ ଘର ମାନେ ଆପଣଙ୍କର ସ୍ତ୍ରୀ ବା ସ୍ୱାମୀ, ଆପଣ ଯାହା ବି ବୁଝନ୍ତୁ। ଆପଣ ଯଦି ଜଣେ ପୁରୁଷ ତାହେଲେ ଆପଣଙ୍କର ସ୍ତ୍ରୀଙ୍କର ଘର ହେଲା ଏଇଟା। ଯଦି ଆପଣ ଜଣେ ସ୍ତ୍ରୀ ଝିଅଟିଏ ତାହେଲେ ଆପଣଙ୍କର ଶାଶୁ ଘର ବା ସ୍ୱାମୀ ହେଲେ କିଏ? ଏଇ ଘରଟି। ଦେଖନ୍ତୁ, ତାହେଲେ ଆପଣ ଯେଉଁଠି ରହିଲେ ଆପଣଙ୍କର ଲାଇଫ୍ ପାର୍ଟନର ଠିକ୍ ଆପଣଙ୍କର ବିପରୀତ ଦିଗଟିରେ ରହିଲେ, ଅର୍ଥାତ୍ 180 ଡିଗ୍ରୀରେ ରହିଲେ। ଆପଣ ରହିଲେ ଏଠି, ଆପଣଙ୍କ ସ୍ତ୍ରୀ ରହିଲେ ଏଠି, ତାହେଲେ ବିପରୀତ। ଠିକ୍ ସିଧାଟା ଦେଖନ୍ତୁ, ଠିକ୍ ସିଧା ବା 7ଟି ଘର ଆପଣ ଗଣିଯିବେ ଏଇଠାରୁ, 1 2 3 4 5 6 7। ଯେଉଁଠି 7 ନମ୍ବର ଘରଟି ହେଲା, ଆପଣ ଜାଣିଲେ ଯେ ସେଇଟା ହେଲା ଆପଣଙ୍କର ସ୍ତ୍ରୀର ଘର। ଆଚ୍ଛା, ଯଦି ମନେକର ଲଗ୍ନ ହେଇଥାଏ ଏଇଠି ହେଇ, ତାହେଲେ ଆପଣଙ୍କର ସ୍ତ୍ରୀ ଘର ଏଇଟା। ଯଦି ଲଗ୍ନ ହେଲା ଏଠି, ଆପଣଙ୍କ ସ୍ତ୍ରୀ ଘର ହେଲା ଏଇଟା। ଆପଣଙ୍କର କେଉଁ ଲଗ୍ନ ଆପଣ ନିଜେ ଦେଖନ୍ତୁ। ନିଜେ ଦେଖିଲା ପରେ ଆପଣ ଅନୁଭବ କରିପାରିବେ ଯେ ପ୍ରକୃତରେ 7 ନମ୍ବର ଘରଟା କେଉଁଟା ବୋଲିକରି। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଦେଖନ୍ତୁ। ଆଚ୍ଛା, ଆଉ ମୁଁ କହିଥିଲି କ'ଣ ନା ଦ୍ୱିତୀୟ ସ୍ଥାନରୁ ଆମେ କ'ଣ ଦେଖିବା ନା ଦ୍ୱିତୀୟ ସ୍ଥାନରୁ ଆମେ ଦେଖିବା ଧନ, ବାଣୀ, କୁଟୁମ୍ବ, ଆପଣଙ୍କ ପରିବାର। ଆଚ୍ଛା, ତାହେଲେ ଆପଣଙ୍କର ପରିବାରଟି ଆପଣଙ୍କ ଠାରୁ 2 ନମ୍ବର ଘରରେ ଅବସ୍ଥିତ। ତାହେଲେ ସେଇ ଲଜିକରେ ଆପଣ ବୁଝନ୍ତୁ, ଆପଣଙ୍କର ସ୍ତ୍ରୀଙ୍କର ପରିବାର, ତାହେଲେ ସ୍ତ୍ରୀଙ୍କ ଠାରୁ 2 ନମ୍ବର ଘର। ତାହେଲେ ଦେଖନ୍ତୁ, ଏଇଟା ଯଦି ସ୍ତ୍ରୀ ଘର ଯଦି 1 ନମ୍ବର ହୁଏ, ଏଇଟା ହେଲା 2 ନମ୍ବର ଘର। ସିମ୍ପଲ୍ ଜିନିଷ। ଆପଣଙ୍କ କୁଟୁମ୍ବ ରହିଲେ ଏଠି, ଠିକ୍ ଆରି ସପ୍ତମ ସ୍ଥାନରେ ଆପଣଙ୍କର ସ୍ତ୍ରୀଙ୍କର ପରିବାର, ଅର୍ଥାତ୍ ଆପଣଙ୍କର ଶ୍ୱଶୁର ଘର ହେଲା ଏଇଟା। ଆପଣଙ୍କର ଶ୍ୱଶୁର ଘର ହେଇଗଲା ଏଇଟା। ଦେଖନ୍ତୁ, ଏଇଠୁ ଠିକ୍ ଗଣିଲେ 1 2 3 4 5 6 7, ତ ଠିକ୍ ବିପରୀତ ହେଲା। ଆପଣଙ୍କ ପରିବାର ରହିଲେ ଏଠି, ଆପଣଙ୍କ ଶ୍ୱଶୁର ଘର ରହିଲେ ଏଠି। ବନ୍ଧୁଗଣ, ତାପରେ ଦେଖନ୍ତୁ 3 ନମ୍ବର ଘର। 3 ନମ୍ବର ମୁଁ କ'ଣ କହିଛି? ଭାଇ ଭଉଣୀଙ୍କର ଘର। ତାହେଲେ ଆପଣଙ୍କ ଭାଇ ଭଉଣୀ ରହିଲେ ଏଠି, ତାହେଲେ ଆପଣଙ୍କର ସ୍ତ୍ରୀଙ୍କର ଭାଇ ଭଉଣୀ ତାହେଲେ ସିଏ ରହିଲେ ଏଠି ହେଇ, ତା ମାନେ ଆପଣଙ୍କର ଶାଳୀ ଶଳା ମାନେ ରହିଲେ ଏଇ ଘରଟିରେ। ସେମାନେ ରହିଲେ ଏଠି। ବନ୍ଧୁଗଣ, ତାକୁ ଲଜିକାଲି ବୁଝନ୍ତୁ। ଆପଣ ରହିଲେ ଏଠି, ଆପଣଙ୍କର ସ୍ତ୍ରୀ ରହିଲେ ଏଠି, ଆପଣଙ୍କ ପରିବାର ରହିଲା ଏଠି, ଆପଣଙ୍କର ସ୍ତ୍ରୀଙ୍କର ପରିବାର ରହିଲେ ଏଠି, ଆପଣଙ୍କର ଭାଇ ଭଉଣୀ ରହିଲେ ଏଠି, ଆପଣଙ୍କର ସ୍ତ୍ରୀଙ୍କର ଭାଇ ଭଉଣୀ ରହିଲେ ଏଠି। ଠିକ୍ ଅଛି ବନ୍ଧୁଗଣ, ତାପରେ ଆପଣ 4 ନମ୍ବର ଘରଟିରୁ ଆପଣ କ'ଣ ଦେଖନ୍ତି? ମାତା। ତାହେଲେ ଆପଣଙ୍କର ମାତାଙ୍କର ଘର ହେଲା 4 ନମ୍ବର।
ତାହେଲେ ଆପଣଙ୍କର ସ୍ତ୍ରୀଙ୍କର ମାତା, ତାଙ୍କର ବି 4 ନମ୍ବର, 1 2 3 4। ତାହେଲେ ସ୍ତ୍ରୀଙ୍କର ମାତା, ତାମାନେ ଆପଣଙ୍କର ହେଲେ କ'ଣ, ସିଏ ଶାଶୁ ହେଇଗଲେ। ବନ୍ଧୁଗଣ, ତାହେଲେ ଆପଣଙ୍କର ଲଗ୍ନ ଠାରୁ ଦେଖନ୍ତୁ ଦଶମ ଘରଟି ଯେଉଁଟା କର୍ମର ଘର, ସେଇଟି ଆପଣଙ୍କର ଶାଶୁଙ୍କର ଘର। ଆଚ୍ଛା, ଆହୁରି ଗୋଟେ କଥା ଦେଖନ୍ତୁ ବନ୍ଧୁଗଣ, ଆମେ 11 ନମ୍ବର ଘରଟିରେ ଆମେ କ'ଣ ଦେଖୁଥିଲେ? ବଡ଼ ଭାଇଙ୍କର ଘର। କା ବଡ଼ ଭାଇ ନା ଆପଣଙ୍କର ବଡ଼ ଭାଇ। ତାହେଲେ ଆପଣଙ୍କର ବଡ଼ ଭାଇ ହେଲେ 11 ନମ୍ବର ଘର। ତାହେଲେ ଠିକ୍ ଅଛି, ତାହେଲେ ସ୍ତ୍ରୀଙ୍କ ଠାରୁ ଆମେ ଗଣିଦେବା 11 ନମ୍ବର ଘରଟି, ଅର୍ଥାତ୍ ଏଇଟାର ବିପରୀତ କରିଦେବା, 1 2 3 4 5 6 7। ତାହେଲେ 5 ନମ୍ବର ଘର ହେଲା। ତାହେଲେ ଏଇଟା ହେଲା କ'ଣ ଆପଣଙ୍କର ଦେଢ଼ଶୁରର ଘର। ବନ୍ଧୁଗଣ, ତାହେଲେ ଆପଣ ରିଲେସନ୍ଟି ଆଗ ବୁଝନ୍ତୁ। ଆଉ ଥରେ କହିଦେଉଛି ଦେଖନ୍ତୁ, ଆପଣ ହେଲେ ଏଠି ନିଜେ, ଆପଣ ଏଇଠି ବସିଛନ୍ତି ଏଇ ଜାଗାରେ, ଆପଣଙ୍କର ସ୍ତ୍ରୀଙ୍କର ଘର ହେଲା ଏଇଟା, ସ୍ତ୍ରୀ ରହିଲେ ଏଠି, ଆପଣ ରହିଲେ ଏଠି, ସ୍ତ୍ରୀ ରହିଲେ ଏଠି, ଆପଣଙ୍କର ପରିବାର ରହିଲେ ଏଠି, ସ୍ତ୍ରୀଙ୍କର ପରିବାର ରହିଲେ ଏଠି, ଆପଣଙ୍କର ଭାଇ ଭଉଣୀମାନେ ରହିଲେ ଏଠି, ଏଠି ରହିଲେ ଆପଣଙ୍କର ସ୍ତ୍ରୀଙ୍କର ଭାଇ ଭଉଣୀମାନେ। ତାହେଲେ ଆପଣଙ୍କର ବଡ଼ ଭାଇଙ୍କ ଘର ହେଲା 11 ନମ୍ବର ଘର। ତାହେଲେ ଏଇଟା ହେଲା ସ୍ତ୍ରୀଙ୍କର କ'ଣ ହେଲା ନା ଦେଢ଼ଶୁରର ଘର। ତାହେଲେ ବନ୍ଧୁଗଣ, ଆମେ ଦେଖିବା ତାହେଲେ ଏଇ ଯେଉଁ ଆଲୋଚନାଟି ଆମେ କରୁଛେ, ଆମେ କ'ଣ ପାଇଁ ଆଲୋଚନା କରୁଛେ? ଦେଖନ୍ତୁ ବନ୍ଧୁଗଣ, ଏଇ ଘରମାନଙ୍କରେ ରହିଲେ ଆମେ କ'ଣ ଜାଣିବା? ଯେତେବେଳେ ଝିଅଟିଏ ବାହା ହେଉଛି, ତାହେଲେ ସେ କ'ଣ କରିଛି? ଯେତେବେଳେ କୁଟୁମ୍ବ ଆପଣଙ୍କର ଶ୍ୱଶୁର ଘର ମନେକର ହେଇ ଦେଖନ୍ତୁ, ଯଦି ଶ୍ୱଶୁର ଘରେ ଏଇ 8 ନମ୍ବର ଘରଟିରେ ଯଦି କୌଣସି ଗ୍ରହ ନାହାନ୍ତି, କୌଣସି ଗ୍ରହ ନାହାନ୍ତି ବନ୍ଧୁଗଣ ଦେଖନ୍ତୁ, କିନ୍ତୁ ଯଦି ଗ୍ରହଙ୍କର ଦୃଷ୍ଟି ପଡ଼ୁଛି, ଦୁଇ ପ୍ରକାର କଣ୍ଡିସନ୍ ଅଛି ଏଠି, ଗ୍ରହ ଥାଇପାରନ୍ତି ବା ନଥାଇପାରନ୍ତି, ଆଉ ତାଙ୍କୁ ଦୃଷ୍ଟି ପଡ଼ୁଛନ୍ତି। ଦୃଷ୍ଟି ପଡ଼ିବାର ଅର୍ଥ ଦେଖନ୍ତୁ ବନ୍ଧୁଗଣ, କ'ଣ କ'ଣ ସେ ଦୃଷ୍ଟି ପଡ଼ୁଛି ଆମେ ଜାଣିଛେ, ରବି, ଚନ୍ଦ୍ର, ବୁଧ ଆଉ ଶୁକ୍ର, ଏ ଚାରିଟି ଗ୍ରହଙ୍କର ଗୋଟିଏ ଦୃଷ୍ଟି, ତାହା ହେଲା ସପ୍ତମ ଦୃଷ୍ଟି। ଆଚ୍ଛା, ମଙ୍ଗଳଙ୍କର ଦୃଷ୍ଟି କେତୋଟି ନା ମଙ୍ଗଳଙ୍କର 4, 7, 8। ଆଉ ଶନିଙ୍କର କେତୋଟି ଦୃଷ୍ଟି ନା ଶନିଙ୍କର ହେଲା 3, 7 ଆଉ 10। ଆଉ ବୃହସ୍ପତି, ରାହୁ ଆଉ କେତୁ, ଏ ତିନି ଜଣଙ୍କର ଗୋଟିଏ ପ୍ରକାର ଦୃଷ୍ଟି, ଗୋଟେ ହେଲା 5, ଗୋଟେ 7, ଗୋଟେ 9। ଏତିକି ହେଲା ଟୋଟାଲ ଦୃଷ୍ଟି। ଯଦି ଆପଣଙ୍କର ଶ୍ୱଶୁର ଘରଟିକୁ ଏଠି ଯଦି ଶୁଭ ଗ୍ରହମାନେ ରହନ୍ତି, ଅର୍ଥାତ୍ ବୃହସ୍ପତି, ଯଦି ବୃହସ୍ପତି ସେଠି ରହିଲେ ଆପଣ ଜାଣିବେ ଆପଣଙ୍କର ଶ୍ୱଶୁର ଘରର ଲୋକମାନେ ବହୁତ ବିଦ୍ୱାନ ଶ୍ରେଣୀର ଲୋକ। କାହିଁକି ନା ସେମାନେ ହେଲେ ମୁଖ୍ୟତଃ ଯେତେବେଳେ ବୃହସ୍ପତି ରହିଛନ୍ତି ବା ଶୁକ୍ର ରହିଛନ୍ତି ବା ବୁଧ ରହିଛନ୍ତି ବା ଚନ୍ଦ୍ର ରହିଛନ୍ତି, ଆପଣ ଜାଣିବେ ସେମାନେ ବହୁତ ମେଳାପି ଶ୍ରେଣୀର ଲୋକ। ଆପଣଙ୍କ ସାଙ୍ଗରେ ବହୁତ ସେମାନେ ଠିକ୍ ଭାବରେ ମିଶିପାରିବେ। ଆପଣଙ୍କର ଝିଅଟି ସେଠିକି ବାହା ହେଇକରି ଗଲେ ତାହେଲେ ସେ କ'ଣ ହେବ, ନିଶ୍ଚିତ ଭାବରେ ଭଲରେ ରହିପାରିବ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଯଦି କ୍ରୂର ଗ୍ରହ ଅଛନ୍ତି, ଯଦି ମଙ୍ଗଳ ଆଉ ରବି କ୍ରୂର ଗ୍ରହ ଅର୍ଥ ଖରାପ ଗ୍ରହ ନୁହଁ, ସେମାନେ ୱେଲ୍ ଡିସିପ୍ଲିନ୍ ଲୋକ, ସେମାନେ ବହୁତ ଡିସିପ୍ଲିନ୍ର ଲୋକ। ବେଳେବେଳେ ସେମାନେ ରାଗିଯାଇ ବି ପାରନ୍ତି, ଅନ୍ୟାୟ କାର୍ଯ୍ୟ ଦେଖିଲେ ସେମାନେ ରାଗି ଯାଇପାରନ୍ତି, କିନ୍ତୁ ଖରାପ ଲୋକ ନୁହଁ। ଆଉ ଯଦି ଶନି ରହିଲେ କ'ଣ, ସେ ବହୁତ ଷ୍ଟ୍ରିକ୍ଟ। ଶନି କ'ଣ, ସେ ନ୍ୟାୟାଧୀଶ। ଯେଉଁମାନଙ୍କର ଶନି ଥାଏ ସେମାନେ କ'ଣ କରନ୍ତି, ପ୍ରାୟତଃ ସେମାନେ ମୁଖ୍ୟତଃ ନ୍ୟୁଜ୍ ଚ୍ୟାନେଲ୍ ଦେଖନ୍ତି, ଆଉ ନାଚ ଗୀତ କାର୍ଯ୍ୟକ୍ରମ ସେମାନଙ୍କୁ ପସନ୍ଦ ଲାଗେ ନାହିଁ, ସେମାନେ ପୁରା ଡିସିପ୍ଲିନ୍ ହିସାବରେ ରହନ୍ତି। ଆଉ ରାହୁ କେତୁ ରହିଲେ କ'ଣ ହେବ, ରାହୁ ରହିଲେ ସେ ହେଲେ ଛଳନାତ୍ମକ ଗ୍ରହ, ତାଙ୍କ କଥାବାର୍ତ୍ତାରେ ଟିକେ ସାମାନ୍ୟ ବ୍ୟତିକ୍ରମ ହେଇପାରେ ସବୁ। ଆଉ ଯଦି କେତୁ ରହିଥାନ୍ତି, କେତୁ ହେଉଛନ୍ତି କ'ଣ, ସେ ଗୋଟେ ସିକ୍ରେସି, ଅର୍ଥାତ୍ ସେ ଆପଣଙ୍କୁ ସବୁ ଜିନିଷ କହିବେ ନାହିଁ, ଆପଣଙ୍କୁ ଲୁଚେଇବେ କିଛି ଜିନିଷ। ବନ୍ଧୁଗଣ, ତାହେଲେ ଠିକ୍ ଅଛି, ଇଏ ଗଲା ଗ୍ରହଟି ରହିଲେ। ତାପରେ ଯଦି ଦୃଷ୍ଟି ପଡ଼ୁଥିବ, ଯଦି ଦୃଷ୍ଟି ପଡ଼ୁଛି, ଏ ଯେଉଁ ଚାରିଟି ଗ୍ରହ କଥା କହିଲି, ହେଇ ରବି, ଚନ୍ଦ୍ର, ବୁଧ, ଶୁକ୍ର, ଯଦି ସେମାନେ ଏଇ ଘରଟିରେ ଅଛନ୍ତି ତାହେଲେ ଏଇଠୁ ସେମାନେ ଦୃଷ୍ଟିଟି ପକାଇ ପାରିବେ, ଆଉ ଅନ୍ୟ ଜାଗାରୁ ତାଙ୍କର ଦୃଷ୍ଟି ହେବ ନାହିଁ। କିନ୍ତୁ ମଙ୍ଗଳ ମାନଙ୍କର ଏଇ ଜାଗାରେ ଯଦି ମଙ୍ଗଳ ଅଛନ୍ତି, ହେଇ ସେ 1, 2, 3, 4 ଏ ଘରୁ ଟିକେ ଦେଖୁଛନ୍ତି। ମଙ୍ଗଳ ଯଦି ସପ୍ତମ ସ୍ଥାନରେ ରହିବେ ଏଠି ଦେଖିପାରିବେ, ଏଠି ଯଦି ରହିବେ ଏଠି ବି ଦେଖିପାରିବେ। ତାପରେ ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ଶାଳୀ ଶଳା ମାନେ ସେମାନେ କେମିତି ହେବେ ଦେଖନ୍ତୁ ନା, ସେମାନେ କାହିଁକି ଆପଣଙ୍କର ଭାଇ ଭଉଣୀ, ନିଜର ଭାଇ ଭଉଣୀ ହେଲେ ତୃତୀୟ ଘର, ଆଉ ଆପଣଙ୍କର ସ୍ତ୍ରୀଙ୍କର ଭାଇ ଭଉଣୀ ହେଲେ ନବମ ଘର। ତାହେଲେ ସେଠି ଆମେ ଦେଖିବା ସମାନ କଥା, ଯଦି ସେଇ ଜାଗାମାନଙ୍କରେ ଏଇଭଳି ଶୁଭ ଗ୍ରହମାନେ ଅଛନ୍ତି ତାହେଲେ ସେମାନେ ଆପଣଙ୍କ ପ୍ରତି ବହୁତ ଭଲ ହେବେ, ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କୁ ବିଭିନ୍ନ ବୁଦ୍ଧି ବି ଦେବେ, ବିଭିନ୍ନ ପ୍ରକାର କଥା କହିବେ, ଆପଣଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିବା ପାଇଁ ସବୁଦିନ ଚେଷ୍ଟା କରିବେ। କିନ୍ତୁ ଛଳନାତ୍ମକ ଗ୍ରହ ରାହୁ ଥାନ୍ତି ତାହେଲେ ସେମାନେ ଆପଣଙ୍କୁ ଦରକାର ପଡ଼ିଲେ ମିଛ ବି କହିପାରନ୍ତି। କେତୁ ଥିଲେ ଆପଣଙ୍କୁ ସେ କିଛି କଥା ଲୁଚେଇ ପାରନ୍ତି। ଶନି ଥିଲେ ସେମାନେ ବହୁତ ଷ୍ଟ୍ରିକ୍ଟ ସ୍ୱଭାବର ହେଇଥାନ୍ତି, ସହଜରେ କଥାବାର୍ତ୍ତା କରିବା ପାଇଁ ପସନ୍ଦ କରୁନଥିବେ। ବନ୍ଧୁଗଣ, ତାପରେ ଦେଖିବା ମୁଖ୍ୟତଃ ଶାଶୁଙ୍କର ଘର। ତାହେଲେ କ'ଣ ଦେଖିବା ଏଠି, ଯଦି ସେଇ ସମାନ କଥା, ଯଦି ଏଇ ଘରଟିରେ କ'ଣ ରହିବେ, ଯଦି ଶୁଭ ଗ୍ରହ ରହିଛନ୍ତି ତାହେଲେ ବହୁତ ଭଲ କଥା। ଯଦି ଶନି ରହିବେ ତାହେଲେ ଶାଶୁ ଆପଣଙ୍କର କେମିତି ହେବେ ନା ପୁରାତନ ପରମ୍ପରାକୁ ସେ ନେଇକରି ରହିବେ। ସେ କେବେ ତାଙ୍କର ଯେଉଁ ପାରମ୍ପରିକ ଯେଉଁ ରୀତିନୀତି ଅଛି ତାକୁ ସେ କେବେ ହେଲେ ଛାଡ଼ିପାରିବେ ନାହିଁ। ସେ ସବୁ କଥା, ସେ ୱେଲ୍ ଡିସିପ୍ଲିନ୍ ଲୋକ, ବହୁତ ଭଲ ଲୋକ। ସେ ଆପଣଙ୍କୁ ଆମର ଯେଉଁ ରୀତିନୀତି ନିୟମ ଅଛି ତାକୁ ଯଦି ମାନିକରି ଆମେ ଚଳିବା ବହୁତ ଭଲ କଥା, କିଛି ସେଇଟା ଖରାପ ନୁହଁ। କିନ୍ତୁ ଯଦି ରାହୁ କେତୁ ରହିଲେ ତାହେଲେ ସେ କ'ଣ ହେବେ ନା ରାହୁ ହେଲେ ଛଳନାତ୍ମକ ଗ୍ରହ, ଆଉ କେତୁ ହେଲେ ସେ କ'ଣ କରିବେ, ଆପଣଙ୍କୁ ସବୁ କଥା କହିବେ ନାହିଁ। ବନ୍ଧୁଗଣ, ତାପରେ ଦେଖିବା ଆମେ 11 ନମ୍ବର ଘରଟିରେ ବଡ଼ ଭାଇ ଦେଖୁଛେ, ଏଠି ଆମେ 5 ନମ୍ବର ଘରଟିରେ ଦେଢ଼ଶୁର ଦେଖୁଛେ। ତାହେଲେ ସେଇ ସମାନ କଥା, ଯଦି ରହିଲେ ଶୁଭ ଗ୍ରହ ତାହେଲେ ନିଶ୍ଚିତ ଭାବରେ ଆପଣ ଭଲ, ସିଏ ଆପଣଙ୍କ ସହିତ ୱେଲ୍ ବିହେଭ୍ଡ ହେବେ, ଭଲ ଆପଣଙ୍କ ସାଙ୍ଗରେ ଭଲ କଥାବାର୍ତ୍ତା କରିବେ, ଆପଣଙ୍କୁ ବହୁତ କୋଅପରେଟ୍ କରିବେ। କିନ୍ତୁ ଯଦି ଶନି ରାହୁ କେତୁ ରହିଲେ ସିଏ ଆପଣଙ୍କୁ ଷ୍ଟ୍ରିକ୍ଟ ଆଇନ କାନୁନର କଥା କହିବେ। ମଙ୍ଗଳ ରବି ଯଦି ରହିଛନ୍ତି ସିଏ ଆପଣଙ୍କୁ ବହୁତ ଆଇନ କାନୁନ କଥା କହିବେ, ଦରକାର ପଡ଼ିଲେ ବି ଟିକେ ରାଗିବେ। ତେଣୁ ଆଉ ଯଦି ଶୁଭ ଗ୍ରହ ରହିଛନ୍ତି ତାହେଲେ ସେ ନିଶ୍ଚିତ ଭାବରେ ଆପଣ ତାଙ୍କ ପାଖରୁ ବହୁତ ଜ୍ଞାନ ବି ଶିଖିପାରିବେ, ବହୁତ ସାହାଯ୍ୟ ବି ପାଇପାରିବେ। ତେଣୁ ବନ୍ଧୁଗଣ, ମୁଁ କହିବାର କଥା ହେଉଛି ଯେ ଯଦି ଆମେ ଏଇ କିଛି ଜିନିଷ ଦେଖିବା ତାହେଲେ କ'ଣ ହେବ ନା ସାଧାରଣ କଥାଟିଏ ମନେ ରଖନ୍ତୁ, ଯଦି ଏଇ ଯେଉଁ ଜାଗାମାନଙ୍କ କଥା ମୁଁ କହିଲି, ଯଦି ସେ ଜାଗାମାନଙ୍କରେ ରବି ଥାଆନ୍ତି, ରବି କ'ଣ ନା ରବି ହେଉଛନ୍ତି ରାଜା, ତାଙ୍କର ଟିକେ ଆତ୍ମଗାରିମା ଟିକେ ବେଶୀ, ସେ ଟିକେ ମାନ ସମ୍ମାନ ସବୁବେଳେ ଜଗିକିରି ଚଳନ୍ତି। ଆଉ ଯଦି ଚନ୍ଦ୍ର ଥିବେ ସେ କ'ଣ ହେବେ ନା ଅତ୍ୟନ୍ତ ସେ ଆପଣଙ୍କୁ ବହୁତ ଭଲ ପାଇବେ। ସେ ପରିବାରର ସଦସ୍ୟମାନେ ଯେଉଁମାନଙ୍କ କଥା ସବୁ କହିଲି ସେ ଆପଣଙ୍କୁ ବହୁତ ଭଲ ପାଇବେ। ଚନ୍ଦ୍ରଙ୍କର ପ୍ରବୃତ୍ତି ହେଲା ସେ ସମସ୍ତଙ୍କ ସାଙ୍ଗରେ ମିଶିଯିବେ, କାହିଁକିନା ଜଳର ପ୍ରବୃତ୍ତି ହେଉଛି ଚନ୍ଦ୍ରଙ୍କର। ଜଳ ଯେମିତି ସବୁ ଜିନିଷରେ ମିଶିଯାଏ ସେମିତି ସିଏ ସମସ୍ତଙ୍କ ସାଙ୍ଗରେ ମିଶିଯିବେ। ଆଚ୍ଛା, ଯଦି ମଙ୍ଗଳ ଥିବେ ତାହେଲେ ସେ କ'ଣ ଟିକେ ଆଗ୍ରେସିଭ୍ ନେଚର୍। ମଙ୍ଗଳ ଯାହାର ମଙ୍ଗଳ ପ୍ରଧାନ ବ୍ୟକ୍ତିତ୍ୱ, ସେମାନେ କୌଣସି କଥାକୁ ସହଜରେ ମାନନ୍ତି ନାହିଁ। ଆଉ କ'ଣ ନା ସେମାନେ ଦରକାର ପଡ଼ିଲେ ତାଙ୍କର ହକ୍ଟି ସେ ଜବରଦସ୍ତ ଆଦାୟ କରିବା ପାଇଁ ମଧ୍ୟ ଚାହାନ୍ତି। ଆଉ ବୁଧ ଯଦି ଥିବେ ତାହେଲେ କମ୍ୟୁନିକେସନ୍ ଦୃଷ୍ଟିରୁ ବହୁତ ଭଲ, ଆପଣଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ ସେ ରକ୍ଷା କରିବେ, ବହୁତ ଖୁସି ମିଜାଜର ରହିବେ, ଛୋଟ ପିଲା ଭଳିଆ ବ୍ୟବହାର ହେବ ନିଶ୍ଚିତ। ଆଉ ଯଦି ବୃହସ୍ପତି ରହିଲେ ସେ ବହୁତ ଜ୍ଞାନୀ, ଆପଣଙ୍କୁ ସେ ଜ୍ଞାନ ସମ୍ବନ୍ଧୀୟ କିଛି କଥା କହିପାରିବେ, ସେ ଆପଣଙ୍କୁ ମାର୍ଗଦର୍ଶନ କରାଇ ପାରିବେ। ଆଉ ଯଦି ଶୁକ୍ର ଥିବେ ତାହେଲେ ଶୁକ୍ର କ'ଣ, ଶୁକ୍ର ଯଦି ଥିବେ ସିଏ ହେଉଛନ୍ତି ଖୁସି ମିଜାଜର। ଶୁକ୍ର ହେଉଛନ୍ତି ବିଳାସ ବ୍ୟସନର ପ୍ରତୀକ। ସେ ସବୁବେଳେ ବିଳାସ ବ୍ୟସନରେ ରହିବା ପାଇଁ ନିଜେ ଚେଷ୍ଟା କରିବା ସହିତ ସମସ୍ତଙ୍କୁ ମଧ୍ୟ ସେଇ ପ୍ରକାର ଲାଇଫ୍ ଷ୍ଟାଇଲରେ ରଖିବା ପାଇଁ ସବୁବେଳେ ଚାହିଁବେ। ଆଉ ଯଦି ଶନି ଥିବେ ତାହେଲେ ସେ ଫ୍ୟାମିଲିଟି ବହୁତ ଷ୍ଟ୍ରିକ୍ଟ ଫ୍ୟାମିଲି ହେଇଥିବ, ଆଉ ସେମାନେ ପ୍ରାୟତଃ ମୁଖ୍ୟତଃ ନ୍ୟୁଜ୍ ଚ୍ୟାନେଲ୍ ଦେଖିବା ପାଇଁ ବେଶୀ ପସନ୍ଦ କରୁଥିବେ, ସତ ଘଟଣା ଗୁଡ଼ିକ ବେଶୀ ସେ ପସନ୍ଦ କରୁଥିବେ, ଆଉ କୌଣସି ନାଚ ଗୀତ ଭଲ ମନ୍ଦ କାର୍ଯ୍ୟକ୍ରମକୁ ସେ ପସନ୍ଦ କରନ୍ତି ନାହିଁ। ରାହୁ ରହିବେ ଯଦି ସେ ଛଳକପଟ, ଅଳସୁଆ, କୌଣସି ପ୍ରକାର କାର୍ଯ୍ୟ କେମିତି ହାସଲ କରିବା, ଆଉ ଏଇ ପ୍ରକାର ଜିନିଷ ସବୁ ରାହୁ ଥିଲେ ହେବ।
ଆଉ ଯଦି କେତୁ ଥିବେ, ତାହେଲେ ସେ କ'ଣ କରିବେ? ଆପଣ ଯଦିଓ ତାଙ୍କ ଘରେ ବର୍ଷେ 2 ବର୍ଷ ହେଲା ରହିଲେଣି, ହେଲେ ବି ଆପଣଙ୍କ ସବୁ କଥା, ତାଙ୍କର ସିକ୍ରେସି ଆପଣ ସବୁ ଜିନିଷ ଜାଣିନଥିବେ। ହଉ ବନ୍ଧୁଗଣ, ତାହେଲେ ମୁଁ ଭାବୁଛି ଆପଣମାନେ ଏଥିରୁ କିଛି ଜ୍ଞାନ ହାସଲ କରିଥିବେ। ଯଦି ଭଲ ଲାଗିଥିବ, ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ହଉ, ଏତିକିରେ ରହୁଛି ବନ୍ଧୁଗଣ। ଜୟ ଜଗନ୍ନାଥ।